ଜଗା ଦର୍ଶନ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଛି। ତେବେ ରବିବାର ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଭିଡ଼ ଏତେ ଥିଲା ଯେ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେପଟେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ତେବେ ସିଂହଦ୍ୱାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେତେବେଳେ ରବିବାର ରହୁଛି, ସେଥିପାଇଁ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଖବର ସାମ୍ନାକୁ ଆସୁଛି। ଯେହେତୁ ରବିବାର ରହିଛି, ତେଣୁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଖବର ଅଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସହ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଯେହେତୁ ଆଜି ରବିବାର ରହୁଛି, ତେଣୁ ପୁରୀରେ ଅସମାହିତ ଭିଡ଼ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସ୍ଥିତି ସେଠି କେମିତି ଦେଖୁଛନ୍ତି? କେତେ ଭକ୍ତଙ୍କର ସମାରୋହ ରହିଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ପିଣ୍ଟୁ?
ଦେଖନ୍ତୁ ଶିବାନୀ, ଆଜି ରବିବାର ଛୁଟି ଦିନ ଏବଂ ଏହି ଅବସରରେ ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ଯଦି ଆମେ ଦେଖିବା, ଲକ୍ଷାଧିକ ଭକ୍ତମାନେ ଦୀର୍ଘ ସମୟ ଧରି ମଧ୍ୟ ଲମ୍ବା ଧାଡ଼ିରେ ଛିଡା ହୋଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବେଶ ଖୁସି ପ୍ରକଟ କରୁଛନ୍ତି। ଅନ୍ୟପଟେ ଏତେ ଭିଡ଼ ରହିଥିଲା ଯେ ସମ୍ପୂର୍ଣ୍ଣ ଲମ୍ବା ଧାଡ଼ି ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗିଥିଲା। ଯଦି ଆମେ ଦେଖିବା, ସିଂହଦ୍ୱାର ଠାରୁ ଧାଡ଼ି ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ମରିଚିକୋଟ ଛକ ପର୍ଯ୍ୟନ୍ତ ଏହି ଗହଳି ରହିଥିଲା। ଏବଂ ଏହାରି ଭିତରେ ସମସ୍ତଙ୍କର ଯୋଉ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବାର ଉତ୍କଣ୍ଠା, ଏଇ ଛୁଟି ଦିନ ମାନଙ୍କରେ ହିଁ ଯାହାକି ପ୍ରବଳ ଭିଡ଼ର ପରିଲକ୍ଷିତ ହୋଇଥାଏ। ଏବଂ ଏହାରି ଭିତରେ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ଖରା ରହିଛି, ଖରାରେ ପାନୀୟ ଜଳର ବ୍ୟବସ୍ଥା ରହିଛି, ଯୋଉ ଛାଇ ପାଇଁ ସେଡର ବ୍ୟବସ୍ଥା ରହିଛି ଏବଂ ଅନ୍ୟାନ୍ୟ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ କିଛି କିଛି ସମୟ ମଧ୍ୟରେ ଯେତେବେଳେ ପୂଜା ଅର୍ଥାତ୍ ଭୋଗ ପାଇଁ ପ୍ରସ୍ତୁତ ହୁଏ, ସେ ସମୟରେ ଦର୍ଶନ ବନ୍ଦ ଥିବା ଯୋଗୁଁ।
ଯେହେତୁ ରବିବାର ରହୁଛି, ତେଣୁ ପ୍ରବଳ ଭକ୍ତଙ୍କର ସମାଗମ ରହୁଛି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ସୂଚନା ପାଇଁ।
9ଟାରୁ ଅପେକ୍ଷା କଲୁ ରାତି 12:30 1 ପର୍ଯ୍ୟନ୍ତ, କିନ୍ତୁ ଆମକୁ ଦର୍ଶନ ମିଳିଲାନି, କବାଟ ବନ୍ଦ ହେଇଗଲା। ଆଉ ଏଠି ଯେଉଁ ପୁଲିସ ପ୍ରଶାସନ ଥିଲେ ସେମାନେ କହିଲେ ନାଇଁ ଆଜି ଯାଆନ୍ତୁ, କାଲି 5ଟାରୁ ଆସିବୁ। ସୋ ଆମେ ବହୁତ ମନ ଦୁଃଖ କଲୁ ଯେ ଆମେ ଏତେ ବ୍ରହ୍ମପୁରରୁ ଆସିଛି ଆଉ ଏତେ ମନ ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା କି ଆମେ ଜଗାଙ୍କୁ ଦର୍ଶନ କରିପାରିଲୁନି ବୋଲି। ତେଣୁ ଆଜି ଆମେ ଦର୍ଶନ କଲୁ, ଯାହା ହଉ ଜଗନ୍ନାଥ ଆମକୁ ଦର୍ଶନ ଦେଲେ। ମୁଁ ସେତିକି କହିବି, ଜଗାର ମହିମା ଅପରମ୍ପାର, ତାର ମହିମାର ତୁଳନା ନାହିଁ। ପ୍ରଶାସନକୁ ଗୋଟିଏ ନିବେଦନ କି ସେମାନେ ସମୟଟାକୁ କୁହନ୍ତୁ ଭକ୍ତମାନଙ୍କୁ ଯେ ଏତିକି ସମୟରେ ଆମର କ୍ଲୋଜ୍ ହେଇଯିବ, ଟିକେ ଆନାଉନ୍ସ କଲେ ଭକ୍ତମାନେ ତାଙ୍କ ସମୟରେ ଆସିବେ।
ହଁ ଆଜ୍ଞା, ବହୁତ କଷ୍ଟରେ ହେଲା ଆଜ୍ଞା, ବହୁତ କଷ୍ଟ, ବହୁତ ଭିଡ଼ ଆଜ୍ଞା। ହଁ, ଦେଉଛନ୍ତି ଆଜ୍ଞା, ବହୁତ ଦେଉଛନ୍ତି ଆଜ୍ଞା। ଖାଲି ଠେଲା ପେଲା ଟିକେ କଷ୍ଟ ହେଉଛି ସିନା, ନହେଲେ ଆଉ କୌଣସି ଅସୁବିଧା ନାହିଁ। ହଁ, ସବୁ ସୁବିଧା ଅଛି।